ପୁଣି ଚର୍ଚ୍ଚାରେ ସୌମ୍ୟବାବୁଙ୍କ ଆମ ଘର ହାଲଚାଲ। ଜନ୍ମଦିନରେ ନିଜ ରାଜନୈତିକ ଏଜେଣ୍ଡାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା। ପୁଣି ନିଜ ରାଜନୈତିକ ଶିବିର ବଦଳାଇବାକୁ ସୌମ୍ୟଙ୍କ ଇସାରା। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆମ ଘର ହାଲଚାଲର ନୂଆ ଆଲେଖ୍ୟ ଏବେ ଚର୍ଚ୍ଚାରେ। ଜନ୍ମଦିନ ପାଳିବା ଅବସରରେ ନିଜର ରାଜନୈତିକ ଏଜେଣ୍ଡାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଜ ଖବରକାଗଜକୁ ସୌମ୍ୟବାବୁ ବ୍ୟବହାର କରୁଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି। ସୌମ୍ୟବାବୁ ନିଜ ଆଲେଖ୍ୟର ଶୀର୍ଷକ ରଖିଛନ୍ତି ଜନ୍ମଦିନର ଅନୁଚିନ୍ତା। ହେଲେ ସେଥିରେ ସେ ଯାହା ସବୁ ଲେଖିଛନ୍ତି ତାହା ଅନୁଚିନ୍ତା କମ୍ ବରଂ ଅଧିକ ଅନୁତାପ ଭଳି ଲାଗୁଛି। ଯଦିଓ ସେ ଚତୁରତାର ସହ ଅନେକ ବିଷୟ ଏହି ଲେଖାରେ ଉପସ୍ଥାପନ କରିଛନ୍ତି, କିନ୍ତୁ ଏସବୁ ଲେଖା ଭିତରେ ତାଙ୍କ ମନ ଭିତରେ ଥିବା ଆକ୍ରୋଶ, ନିରାଶା, ଅସନ୍ତୋଷ ଓ ଅନୁତାପ ସ୍ପଷ୍ଟ ବାରି ହୋଇପଡ଼ୁଛି। ଅତୀତରେ ଆମ ଘର ହାଲଚାଲରେ ସୌମ୍ୟ ଉଠାଇଥିବା ପୁରୁଣା କଥାକୁ ଏଥିରେ ପୁଣି ଦୋହରାଇଛନ୍ତି। ଏହି ଲେଖାରେ ଅନୁତାପର ଯେଉଁ କଥାଟି ବେଶୀ ବାରି ହୋଇପଡ଼ୁଛି ତାହା ହେଲା, ସୌମ୍ୟବାବୁ ଅନେକ ଆଶା ନେଇ ନିଜ ମାନ ସମ୍ମାନକୁ ଜଳାଞ୍ଜଳି ଦେଇ ବିଜେଡ଼ିରେ ମିଶିଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ଦଳରେ ନିଜ ଗୁରୁତ୍ୱ ହରାଇଲେ। ଏବେ ସେ ଦଳରେ ଏକ ପ୍ରକାର କଣଠେସା ଅବସ୍ଥାରେ ଅଛନ୍ତି। ସଭାପତିଙ୍କ ଠାରୁ ନେଇ ସାଧାରଣ କର୍ମୀଙ୍କ ପର୍ଯ୍ୟନ୍ତ ତାଙ୍କୁ କେହି ଗୁରୁତ୍ୱ ନଦେବା ତାଙ୍କୁ ସବୁଠାରୁ ଅଧିକ ବାଧିଛି। ଆଉ ଏହାର ପ୍ରତିଫଳନ ଆଜି ତାଙ୍କ ଆଲେଖ୍ୟରେ ଦେଖିବାକୁ ମିଳିଛି। ନିଜ ଲେଖାରେ ସୌମ୍ୟବାବୁ ମାଟି ପ୍ରୀତି, ସ୍ୱାଭିମାନ ଓ ଓଡ଼ିଶାର ବିକାଶ ବିଷୟରେ ଅନେକ କଥା କହିଛନ୍ତି। ନବୀନଙ୍କୁ ଟେକିବାକୁ ଯାଇ ସେ 5ଟି ସଚିବ ପାଣ୍ଡିଆନ ଓ ଦଳର ଅନ୍ୟ ନେତାମାନଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ସୌମ୍ୟବାବୁ ଏଭଳି ଆକ୍ରୋଶ ଭରା ଲେଖାକୁ ଦୋହରାଇବାର ଉଦ୍ଦେଶ୍ୟ କ'ଣ? ସୌମ୍ୟବାବୁ ଜଣେ ସାହିତ୍ୟ ଅନୁରାଗୀ, ସାମ୍ବାଦିକ, ସଫଳ ସମ୍ବାଦ ସଂସ୍ଥାର ମାଲିକ, ଜଣେ ବୁଦ୍ଧିଜୀବୀ, ରାଜନୈତିକ ବିଜ୍ଞାନର ଜଣେ ବିଶେଷଜ୍ଞ। ଏସବୁ ସତ୍ତ୍ୱେ ବିଜୁ ଜନତା ଦଳରେ ମିଶିବା ପରେ ତାଙ୍କୁ ଦଳରେ ଯେଉଁ ଗୁରୁତ୍ୱ ମିଳିବ ବୋଲି ସେ ଆଶା ରଖିଥିଲେ ତାହା ତାଙ୍କୁ ମିଳିଲା ନାହିଁ। ଆଉ ଏହାର ନିରାଶ ଭାବ ହିଁ ଏହି ଲେଖାରୁ ସ୍ପଷ୍ଟ। ସେ ତାଙ୍କ ଲେଖାରେ ଯେଉଁ କଥାଟି ସ୍ପଷ୍ଟ କରିଛନ୍ତି ତାହା ହେଉଛି, ବିଜେଡ଼ିରେ ସେ ଆଉ ବେଶୀ ଦିନ ନାହାନ୍ତି। ବିଜେଡ଼ି ପରେ କେଉଁ ଶିବିରରୁ ତାଙ୍କର ପରବର୍ତ୍ତୀ ରାଜନୈତିକ ଯାତ୍ରା ଆରମ୍ଭ କରିବେ ସେ ତାହା ଠିକ୍ କରିସାରିଲେଣି। ଏକଥା ଲେଖିନଥିଲେ ବି ସେ ବିଜେଡ଼ିରେ ଆଉ ବେଶୀ ଦିନ ନାହାନ୍ତି ବୋଲି ଲେଖାରୁ ସ୍ପଷ୍ଟ ଜଣାପଡ଼ୁଛି। ସେ ଆଲେଖ୍ୟର ନାଁ ଦେଇଛନ୍ତି ଜନ୍ମଦିନର ଅନୁଚିନ୍ତା, କିନ୍ତୁ ଲେଖାରୁ ସ୍ପଷ୍ଟ ଏହା ହେଉଛି ଜନ୍ମଦିନର ଅନୁତାପ। Bureau report, Satyapath news.